ଜଣେ ବ୍ୟକ୍ତିଙ୍କ ଜୀବନରେ କ'ଣ କ'ଣ ଦରକାର? ସମୃଦ୍ଧ ଜୀବନ ଓ ଦେଶ ଦୁନିଆରେ ଏକ ସ୍ୱତନ୍ତ୍ର ପରିଚୟ। କ'ଣ ଏସବୁ ଚାଷବାସରୁ ମିଳିପାରିବ? ହଁ, ସୋରଡ଼ା ବ୍ଲକ ଗୋଛା ଗାଁର ଆଉ ଜଣେ ଚାଷୀ ଅଞ୍ଜଳି ସାହୁ ନୂତନ ପଦ୍ଧତିରେ ଚାଷ କରି ଆଜି ଏହି ଝିଅ ଜଣକ ନିଜ ଜିଲ୍ଲାରେ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ଖାଲି ସେତିକି ନୁହେଁ, ଗାଁର ଚାଷୀ ପୁଅମାନଙ୍କୁ ବି ସେ ଚାଷ ମାମଲାରେ ମାତ୍ ଦେଇଛନ୍ତି।
ସବୁଜ ପନିପରିବାରେ ଭରପୁର କ୍ଷେତ। ବାଇଗଣ, କଲରା, ଝୁଡ଼ୁଙ୍ଗ, ଲଙ୍କା ଭରି ରହିଛି କ୍ଷେତରେ। ବୋଝରେ ଭର୍ତ୍ତି କରି ପରିବା ସବୁକୁ କ୍ଷେତରୁ ଘରକୁ ଆଣୁଛନ୍ତି ଆଉ ବଜାରରେ ନେଇ ସେସବୁକୁ ବିକ୍ରି କରୁଛନ୍ତି। ସୋରଡ଼ା ବ୍ଲକ ଗୋଛା ଗାଁର ଝିଅ ଅଞ୍ଜଳି ସାହୁ ଆଜି ସେ ଜଣେ ସଫଳ ଚାଷୀ ଭାବରେ ନିଜ ଜିଲ୍ଲାରେ ପରିଚିତ। ନୂଆ ପଦ୍ଧତିରେ ଚାଷ ଆରମ୍ଭ କରି ଲାଭବାନ ହୋଇଛନ୍ତି ଅଞ୍ଜଳି। ତାଙ୍କର ଚାଷ କରିବାର ଶୈଳୀ ଆଗରେ ହାର ମାନିଛନ୍ତି ଗାଁର ପୁଅ ଚାଷୀମାନେ, ଆଉ ଅଞ୍ଜଳିଙ୍କଠାରୁ ଆସି ଚାଷ ଉପରେ ଶିକ୍ଷା ନେଉଛନ୍ତି।
ଏଇ ଟେକ୍ନୋଲୋଜି ଦ୍ୱାରା ପୁଅ କ'ଣ, ଝିଅ କ'ଣ, ସମସ୍ତେ କରିପାରିବେ। ନୂଆ ଟେକ୍ନୋଲୋଜି, ସେଥିରେ ବହୁତ ଖର୍ଚ୍ଚ ହେଉଥିଲା ଆଉ ବହୁତ କଷ୍ଟ ବି ହେଉଥିଲା। ଏଇଠୁ ଏ ପ୍ରଣାଳୀ କରିବା ଦ୍ୱାରା ବହୁତ ସହଜ ହେଉଛି କରିବା ପାଇଁ। ଝିଅ ହେଲେ ବି କରିପାରିବ ଏଇ ପ୍ରଣାଳୀରେ ଚାଷ।
ମାଟ୍ରିକ ପର୍ଯ୍ୟନ୍ତ ପଢ଼ିଛନ୍ତି ଅଞ୍ଜଳି, କାରଣ କଲେଜରେ ପଢ଼ିବାକୁ ତାଙ୍କ ପାଖରେ ସେତିକି ପଇସା ନଥିଲା। ପାଠ ନହେଲେ ନାହିଁ, ଅଞ୍ଜଳି ଚାଷରେ ମନ ଦେଲେ ଆଉ କାନ୍ଧରେ କୋଡ଼ି ଶାବଳ ଧରି ଚାଷ କରିବାକୁ କ୍ଷେତକୁ ଓହ୍ଲାଇ ପଡ଼ିଲେ। ପୁରୁଣା ଚାଷକୁ ପଛରେ ଛାଡ଼ି ନୂତନ ପଦ୍ଧତି ଆପଣେଇଲେ ଅଞ୍ଜଳି। ଏବେ ମକା, ମରିଚ, ବାଇଗଣ, କଲରା, ଭେଣ୍ଡି ଚାଷ କରି ସେ ବେଶ୍ କିଛି ରୋଜଗାର କରୁଛନ୍ତି।
ଆମ ଘର ପୁରା ପରିବାର ଚାଷ କରିକି ଚଳୁଛନ୍ତି। ଚାଷରେ ଆମକୁ ବାପା ମା ପୁରାପୁରି ବଡ଼ ବଡ଼ କରିଛନ୍ତି। ମୁଁ 10th ପଢ଼ିଛି। ତାପରେ ମୁଁ କଲେଜ ଯିବା ପାଇଁ ଅସୁବିଧା ବହୁତ ଅଛି। ନୂଆ ଟେକ୍ନୋଲୋଜି ଆଉ ସାର୍ଙ୍କର ପ୍ରୋତ୍ସାହନ ଦ୍ୱାରା ମୁଁ ବି ଏ ଚାଷରେ ଚାଷ କରିକି ଆମ ଘରେ ଚଳେଇ ପାରୁଛୁ।
ଆମର ଗରିବ ପରିବାର, ସେଇଥିପାଇଁ ଚାଷ ବାପା ମା ତ ଚାଷ କରୁଥିଲେ ଆଉ ମୁଁ ସପ୍ତମ ପଢ଼ିକିରି ଚାଷ କଲି ଆଉ ମୋ ଭଉଣୀ ମେଟ୍ରିକ ପଢ଼ିଥିଲା, ସେ ଚାଷକୁ ଆପଣେଇ ନେଲା।
ଅଞ୍ଜଳି କେବେ କାହା ଉପରେ ନିର୍ଭର କରିନାହାନ୍ତି। ନିଜେ ନ ପଢ଼ିପାରିଲେ ମଧ୍ୟ ସାନ ଭାଇଙ୍କୁ ଏମ୍ସିଏ ପାଠ ପଢ଼ାଉଛନ୍ତି। ଅନ୍ୟ ଏକ ଭାଇ ଅଞ୍ଜଳିଙ୍କୁ ଚାଷ କାମରେ ସହଯୋଗ କରୁଛନ୍ତି। ନିଜସ୍ୱ ଉଦ୍ୟମରେ ଆଜି ଅଞ୍ଜଳି ଯେ କେବଳ ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି ତାହା ନୁହେଁ, ଗାଁର କିଛି ଲୋକଙ୍କୁ ନିଜ ଜମିରେ କାମ ଦେଇ ରୋଜଗାରକ୍ଷମ କରାଇ ପାରିଛନ୍ତି।
ଆଉ ତାକୁ ଆମେ ଧନ୍ୟବାଦ ଦେଉଛୁ। ସେ ଝିଅ ପିଲାଟି ହେଇକି ଯେତିକି ବୁଝେଇ ପାରୁଛି ଆଉ ଯେତିକି କାମ କରୁଛି ଆଉ ଯେତିକି ଅଫିସରମାନଙ୍କ ସାଙ୍ଗରେ ମିଶିକିରି ଔଷଧ ପତ୍ର ଆଉ ପ୍ରୋସେସନ କେମିତି ପ୍ରୋସେସନରେ ହେବ, କ'ଣ କରାହେବ, କେମିତି ହେବ ଆଉ କେମିତି ଅଧିକ ଆଦାୟ ହେବ ଆଉ ପିଡ଼ିଆ କେମିତି ଦିଆହେବ, ଗଛ କେମିତି ଲଗାହେବ, ଏସବୁ ପ୍ରକାର ତାକୁ ବିଷୟ ସେ ଝିଅର ଅନୁଭୂତି ଅଛି।
ଅଞ୍ଜଳିଙ୍କ ବାପା ଗୋପୀନାଥ ଓ ଜେଜେବାପା ପୂର୍ବରୁ ଚାଷ କାମ କରୁଥିଲେ। ଗୋପୀନାଥଙ୍କର ଚାରି ପୁଅ, ଚାରି ଝିଅ। ଚାଷ କାମ କରି ପରିବାରର ପେଟ ପୋଷନ୍ତି ଗୋପୀନାଥ। ବହୁତ କଷ୍ଟରେ ତିନି ଝିଅଙ୍କୁ ବାହା କରିପାରିଲେ। ଦୁଇ ପୁଅ ମଧ୍ୟ ବାହା ହୋଇଗଲେ। ବୟସ ବଢ଼ିବା ଯୋଗୁଁ ଗୋପୀନାଥ ଆଉ କାମ କରିବାକୁ ଯାଇପାରିଲେ ନାହିଁ। ସାନ ଝିଅ ଅଞ୍ଜଳିଙ୍କ କାନ୍ଧରେ ସମସ୍ତ ଦାୟିତ୍ୱ ଦେଇଦେଲେ।
ବହୁତ ପରିବା ଫସଲ କରିକି ବାହାର ସୋରଡ଼ା ନାହିଁ, ବାହାରକୁ ବି ପଠେଇବି। ସେଇଠି ବି ଲୋକମାନଙ୍କୁ ଅଧିକା କମ୍ ଖର୍ଚ୍ଚ, କମ୍ ମୂଲ୍ୟରେ ଭଲ ପରିବା ଦେଇପାରିବି, ଏତିକି ମୋର ଇଚ୍ଛା ଅଛି।
ଅଞ୍ଜଳି ନୂତନ ପଦ୍ଧତିରେ ଚାଷକୁ ଆପଣେଇଥିବାରୁ ମାଲେସିଆର ଇଷ୍ଟ ଆଣ୍ଡ ୱେଷ୍ଟ କମ୍ପାନୀର ଫାଉଣ୍ଡର ସୁଦୂର ହଂକଂରୁ ଅଞ୍ଜଳିଙ୍କୁ ଦେଖା କରିବାକୁ ଚାଲି ଆସିଛନ୍ତି। ତାଙ୍କ ସହିତ ଔରଙ୍ଗାବାଦର ଟେକ୍ନିକାଲ ସପୋର୍ଟ ଟିମ୍ ମଧ୍ୟ ଆସି ଅଞ୍ଜଳିଙ୍କୁ ଢେର ପ୍ରଶଂସା କରିଛନ୍ତି।
East West Seed came to Odisha, India, because we figured out we are selling very high quality seeds, but the farmers may miss some information about techniques. And if they just sow high quality seeds without the techniques, they may not get the right yield and incomes.
यहाँ पे लोग
ट्रेडिशनली जो वेजिटेबल्स करते तो उनको हम नॉलेज ट्रांसफ़र के थ्रू जो नई टेक्निक्स है, मतलब जैसे कि नर्सरी के सीडलिंग कैसे बनाना है, ट्रेलिसिंग करना है, उसका ट्रेनिंग प्रूनिंग है, ट्रेलिसिंग है, वो सब कुछ उसमें हम सिखाते। उसमें फार्मर को कम खर्चे में अच्छे से अच्छे सब्जियां कैसे उगा सकते हैं, ज़्यादा लाभ कैसे हो सकता है, वो हम फार्मर को उसमें सिखाते।
ଅଞ୍ଜଳି ଗାଁର ଟେକ ରଖିଥିବାରୁ ଗାଁ ଲୋକେ ତାଙ୍କ ପାଇଁ ଗର୍ବିତ। ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ସେ ଆହୁରି ଆଗକୁ ବଢ଼ିପାରନ୍ତେ। କଠିନ ପରିଶ୍ରମ ଓ ନିଷ୍ଠା ଦ୍ୱାରା ଜଣେ ଚାହିଁଲେ କିଛି ବି କରିପାରିବ। ଅଞ୍ଜଳି ଆଜି ତାହା ପ୍ରମାଣିତ କରିଦେଇଛନ୍ତି। ସୋରଡ଼ା ଗୋଛା ଗାଁରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।